କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ବୁଧବାର ଶେଷ ହୋଇଛି। ଏଥିରେ ଦେଓଗାଁ ଗ୍ରାମପଞ୍ଚାୟତର ସମିତି ସଭ୍ୟା ରାଜଲକ୍ଷ୍ମୀ ପଟ୍ଟନାୟକ ଓ ପାଷ୍ଟିଗୁଡ଼ା ଗ୍ରାମପଞ୍ଚାୟତର ସମିତି ସଭ୍ୟା ସୀତା ଚୌଧୁରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ରାଜଲକ୍ଷ୍ମୀ ପଟ୍ଟନାୟକ 16 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଥିବା ବେଳେ ସୀତା ଚୌଧୁରୀ 10 ଖଣ୍ଡ ଭୋଟ ପାଇଁ ପରାଜିତ ହୋଇଥିବେ ବୋଲି କରଳାମୁଣ୍ଡା ବିଡିଓ ତଥା କେସିଙ୍ଗା ଇଲେକ୍ସନ ଅଫିସର ପ୍ରିୟଦର୍ଶିନୀ ମିର୍ଦ୍ଧା ପ୍ରକାଶ କରିଥିଲେ। କେସିଙ୍ଗା ପୋଲିସ ପକ୍ଷରୁ କଡା ସୁରକ୍ଷା ଦେଇ ନିର୍ବାଚନ ଶେଷ କରିଥିଲେ। ବିଜୟୀ ହୋଇଥିବା ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ସ୍ୱାମୀ ମନୋଜ ପଟ୍ଟନାୟକ କୁଣ୍ଡାବନ୍ଧ ଗ୍ରାମପଞ୍ଚାୟତ ସମିତି ସଭ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସମର୍ଥକମାନେ ବାଣ ଫୁଟାଇ ଜାତୀୟ ରାଜପଥ ଉପରେ ଖୁସି ମନାଇଥିଲେ। କେସିଙ୍ଗା ବ୍ଲକଠାରୁ ଏକ ଶୋଭାଯାତ୍ରାରେ ସିଧାସଳଖ ଭାଇସ୍ ଚେୟାରମ୍ୟାନଙ୍କ ନିଜ ଗ୍ରାମ ମହଙ୍ଗାକୁ ଯାଇ ସମର୍ଥକଙ୍କ ସହିତ ବାଜା ବଜାଇ ପ୍ରଶେସନ କରିଥିଲେ। ଦେଓଗାଁ ଗ୍ରାମପଞ୍ଚାୟତର ସମସ୍ତ ଭୋଟର ଓ ସମର୍ଥକ ସହିତ ଘରକୁ ଘର ବୁଲି ଶୋଭାଯାତ୍ରା କରିଥିଲେ। କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।